ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମର ପୁରା ଘର ଅନ୍ଧାର, କାହିଁକି ନା ଏବେ ପାଖାପାଖି 6ଟା ଟାଇମ୍ ହେଇଛି। ମୁଁ ଗାଧେଇକି ଆସିକି ଏଠି ଯେଉଁ ହେୟାରଟା ଟିକେ ହେୟାର ଷ୍ଟାଇଲ୍ କରୁଥିଲି, ଆଉ ତାପରେ ମୁଁ ବାହାରିଲି ମୋର ନିତ୍ୟକର୍ମରେ। ମୁଁ ଠାକୁର ପୂଜା ସରିଯାଇଥିଲା ମୋର। ତ ଏଠି ମୋ ପୁଅ ଶୋଇଥିଲା, ସେଥିପାଇଁ କି ମୁଁ ଲାଇଟ୍ ଅନ୍ କରିନଥିଲି। ଆଉ ସାର୍ ତାଙ୍କ ଡ୍ୟୁଟିରେ ପଳେଇଥିଲେ। ଆଜି ଯେହେତୁ ଶୁକ୍ରବାର ଥିଲା, ତ ଦେଖନ୍ତୁ ଆମର ଦେଖିଲେ ଯେଉଁ ଏଠି ମୁଁ ଏଠି ସଫା କରୁଛି। ଏଠି ବାହାରେ ବି ଟିକେ ଖରା ସକାଳୁ ସକାଳୁ ହେଇଥିଲା, ତ ମୁଁ ଭାବିଲି ପୁଅ ଶୋଇଛି ଯେହେତୁ ଯାଉଛି ସବୁ ସଫାସଫି କାମ ସାରିଦେବି। ଆଉ ମୁଁ ଯେହେତୁ ଗାଧେଇକି ଠାକୁର ପୂଜା କରିସାରିଥିଲି, ତ ଥଣ୍ଡାରୁ ମୋତେ ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ କି ମୁଡ଼୍ ଫ୍ରେଶ୍ ଆଉ ମାଇଣ୍ଡ ଫ୍ରେଶ୍ ପାଇଁକି ତ ଦରକାର ଟିକେ ଚାହା ସକାଳେ। ଆଉ ଚାହାଟା ମୋତେ ପିଇବାକୁ ଯେତିକି ଭଲ ନ ଲାଗେ, ମୋତେ ଟିକେ କ'ଣ ଟିକେ ବୁଡ଼େଇକି ଖାଇବାକୁ ଭଲ ଲାଗେ। ତ ମୁଁ ସେଥିପାଇଁକି ଚାହାଟା ବସେଇଥିଲି, ଟିକେ ବିସ୍କିଟ୍ ବୁଡ଼େଇକି ଖାଇବି ସକାଳୁ। ଆଉ ସକାଳୁ ଦେଖିବେ ଆପଣମାନେ, ବ୍ରସ୍ କରିକି ଗାଧେଇ ସାରିଲେ ମାନେ ଯେତେ ଯାହା ହେଲେ ବି ଟିକେ ଭୋକ ଯେମିତି ହେଲେ ଲାଗିବ। ଆଉ ଯେପର୍ଯ୍ୟନ୍ତ ଗାଧେଇ ନଥିବେ, ଆପଣମାନଙ୍କୁ ଭୋକ ଲାଗିନଥିବ। ତ ସେୟା ହିଁ ହେଇଥିଲା ସିଚୁଏସନ୍। ତ ସେଥିପାଇଁକି ମୁଁ ଏଠି ଚାହା ବନେଇଥିଲି। ଆଜି ମୁଁ ଭାବିଥିଲି ବନେଇବି ଶୁକ୍ରବାରରେ ଅଣ୍ଡା ତରକାରୀ, କିନ୍ତୁ ଦେଖନ୍ତୁ, ମଣିଷ ଭାବେ ଗୋଟେ, ହୁଏ ଆଉ ଗୋଟେ। ଆଉ ତ କ'ଣ ହୁଏ ସେଇଟା ଆପଣମାନଙ୍କ ସହିତ ସସ୍ପେନ୍ସ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଏଠି ମୋ ପୁଅ ଯେହେତୁ ଶୋଇଥିଲା, ମୁଁ ସେଥିପାଇଁକି ଟିକେ ଚାହା ପିଇ ଦେଉଥିଲି। ଆଉ ତ ଚାହାଟା ବଢ଼ିଆ ବି ଟେଷ୍ଟି ଲାଗୁଥିଲା। ଆଉ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ, ମୋ ପୁଅ ଉଠି ଯାଇଥିଲା, ମୁଁ ତା କାମ ସବୁ ସାରି ଦେଇଥିଲି। ଆଉ କାମ ସାରିକି ଗୋଟେ 9ଟା 9:30 ଟାଇମ୍ ହେଇଥିଲା, ତ ମୁଁ ବନେଇ ଦେଇଥିଲି ଟିକେ କ'ଣ କହିଲେ ସିମେଇ ଉପମା। ସିମେଇ ଉପମାଟା ମୁଁ ଟିକେ ଚାଉମିନ୍ ଷ୍ଟାଇଲ୍ର ବନାଏ, କ୍ୟାପ୍ସିକମ୍, ଗାଜର, ପିଆଜ ସବୁ ପକେଇକିନା। ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାର୍ଙ୍କୁ ବି ଟିଫିନରେ ସେଇଟା ଦେଇ ଦେଇଥିଲି କରିକିନା, ଆଉ ସିଏ ତାଙ୍କର ନେଇଥିଲେ। ଆଉ ମୁଁ ଏପଟେ ମୋର ବ୍ରେକଫାଷ୍ଟରେ ସେଇଆକୁ ଖାଇ ଦେଇଥିଲି। ଆଉ ମୋର ଏଠି ସକାଳୁ ଯେହେତୁ କପଡ଼ା ଶୁଖେଇ ଦେଇଥିଲି, ତ ମୋ ପୁଅର ମୋର ଆମେ ପଳେଇ ଆସିଥିଲୁ ଛାତ ଉପରକୁ। ଆଉ ବର୍ଷା ଟିକେ ଟିକେ ଉଠେଇଲାଣି, ତ ସେଥିପାଇଁକି ମୁଁ ଭାବିଲି ଯାଉଛି କପଡ଼ା ସବୁ ନେଇ ଆସିବି, ଆଉ ଯେଉଁଗୁଡ଼ା ନ ଶୁଖିଥିବ ତାକୁ ଟିକେ ଲେଉଟେଇ ଦେବି, ଆଉ ଏପଟେ ଶୁଖିଲା କପଡ଼ା ଗୁଡ଼ା ନେଇ ଆସିବି। କାରଣ ଏବେ ଆଜିକାଲି ଯେଉଁ ପାଗ ଦେଉଛି, ଯଦି 5 ମିନିଟ୍ ଖରା ହେଉଛି, ପୁଣି 10 ମିନିଟ୍ ଗଲେ ପୁଣି ବର୍ଷା ଆସିକି ସବୁ ଭିଜେଇ ଦେଉଛି। ତ ମୁଁ ସେଥିପାଇଁକି ଘରେ ହିଁ କପଡ଼ା ଶୁଖାଉଥିଲି। କିନ୍ତୁ ତ ଆଜି ଦେଖନ୍ତୁ, ଏବେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ମୁଁ ଅଣ୍ଡା ତରକାରୀ ବନେଇବି ଭାବୁଥିଲି, କିନ୍ତୁ ଭଉଣୀ ନେଇକି ଆମ ଘରକୁ ପଳେଇ ଆସିଥିଲା ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କେତେ ବଢ଼ିଆ ସେ ବନେଇଛି, ରୋଷେଇ ତ ତା'ର ବଢ଼ିଆ ପୁରା। ଆଉ ସିଏ ଚିଙ୍ଗୁଡ଼ି ତରକାରୀ ବନେଇଥିଲା, ତ ନେଇକି ଆସିଥିଲା। ତା ପୁଅର ତା'ର ପଳେଇ ଆସିଥିଲେ, ତ ଆମେ ଏଠି 2 ଜଣ ବସିକି ଖାଉଛୁ। ଖାଇ ପିଇ ସାରିଲା ପରେ ସିଏ ତା'ର ପଳେଇବ, ଆଉ ଆମେ ମା ପୁଅ ଶୋଇବୁ ଆଉ ଟିକେ ରେଷ୍ଟ ନେବୁ। ଆଉ ସାର୍ ତ ତାଙ୍କର ଡ୍ୟୁଟି ଯାଇଛନ୍ତି, ସିଏ ଆସିନାହାନ୍ତି। ତ ଆମେ ଏଠି ଲଞ୍ଚରେ ଆମର ଭାତ ଚୁଙ୍ଗୁଡ଼ି ତରକାରୀ ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା, ଖାଇଦେଲି। ଆଉ ଚିଙ୍ଗୁଡ଼ି ବୋଧେ ମୁଁ 4 ମାସ ପାଖାପାଖି ହେଲାଣି ଖାଇନଥିଲି, ଏବେ ଆଜି ଖାଇଲି। କାରଣ ସବୁବେଳେ ମାଛ ଚିକେନରେ ଟାଇମ୍ ପଳାଏ। ତ ସେମାନେ ସବୁ ଖାଇ ପିଇକି ପଳେଇଲେ। ଏବେ ଇଭିନିଂ ଟାଇମ୍ରେ ଆମେ ଉଠିଗଲୁ। ଆଉ ସାର୍ ଆଣିଥିଲେ ଟିକେ ଚିକେନ୍, ତ ଚିକେନ୍ କହିଲେ କି ଅଳ୍ପ କିଛି ପକୋଡ଼ା ବନେଇ ଦେବାକୁ, କାରଣ ସେ ବହୁତ ଦିନ ହେଲା ଚିକେନ୍ ଖାଇନଥିଲେ। ଆଉ ତ ସେଥିପାଇଁ କି ଏବେ ଟିକେ ବୁଦ୍ଧି ଓଷା ଚାଲିଛି, ତ ନନଭେଜ୍ ତ ବୁଧବାରିଆ ଆଉ ଖିଆ ହେଉନି, ବହୁତ ରେୟାର ଟାଇମ୍ ମିଳୁଛି। ଆଉ ଜନ୍ମାଷ୍ଟମୀ, ସଂକ୍ରାନ୍ତି ଏମିତି ପଡ଼ିକି ତ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଖାଇକି ଆମେ ଦିନଟାକୁ ଏନ୍ଜୟ କଲୁ। ଦେଖନ୍ତୁ, ଚିକେନଟାକୁ ମ୍ୟାରିନେଟ୍ କରିଦେଇଥିଲି। ତାପରେ ଏଠି ଚିକେନ୍ ପକୋଡ଼ା ରେଡ଼ି ହେଲା ବେଳକୁ ମୁଁ ଏପଟେ ଗୋଟେ ଭାଡ଼ି ଯେଉଁ ଲାଷ୍ଟ ଥିଲା, ସେତେବେଳକୁ ମୁଁ ଏପଟେ ପିଆଜ ଫିଆଜ କାଟି ଦେଇଥିଲି। ପକୋଡ଼ା ଆଜି ବହୁତ ଦିନ ପରେ ଘରେ ବନା ହେଇକି ଖିଆ ହେବ, କାରଣ ସବୁବେଳେ ପ୍ରାୟ ଚିକେନ୍ ତରକାରୀ ହୁଏ, ନହେଲେ କଷା ହୁଏ, ଘରେ ଖିଆ ହୁଏ। ପକୋଡ଼ା ବୋଧେ 2 ବର୍ଷ ତଳେ ବୋଧେ ମୁଁ ଘରେ ବନେଇଥିଲି, ଆଉ ବନା ହେଇନି। ଆଉ ଏମିତି ବାହାରେ ତ ଯାହା ଯେତିକି ଯାହା କିଛି ଖାଆନ୍ତି, କିନ୍ତୁ ହେଲେ ବି ଘରେ ବନେଇକି ଖାଇବା ବହୁତ ଟେଷ୍ଟ, କାରଣ ବାହାରେ ଏତିକି ଟିକେ ଚିକେନ୍ ଥିବ, କିନ୍ତୁ ତା ଉପରେ କୋଟିଂଟା ବହୁତ ଅଧିକା ଥାଏ। ତ ଆଜିର ଦିନଟି ଆମର ଏମିତି କଟିଲା। ଆପଣଙ୍କର କେମିତି କଟିଲା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ।